ଖରାପ ଫର୍ମକୁ ନେଇ ଏବେ ଖୁବ୍ ବିବାଦ ଭିତରେ ରହିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି। ଦଳରେ ତାଙ୍କ ପ୍ରଦର୍ଶନ ଏବଂ ସ୍ଥାନକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏମିତିକି ଅନେକ କ୍ରିକେଟ ପ୍ରେମୀ ଏହି ଷ୍ଟାର ଖେଳାଳିଙ୍କ ଅବସର ପାଇଁ ମଧ୍ୟ ଦାବି କଲେଣି। ତେବେ ତାଙ୍କ ବ୍ୟାଟ୍ରୁ ପ୍ରଶଂସକ ପୁଣି ଥରେ ବଡ଼ ପାଳି ଆଶା ରଖିଥିବା ବେଳେ ଦଳରେ ତାଙ୍କ କମ୍ବ୍ୟାକ୍କୁ ନେଇ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ସେ ଦଳକୁ ଫେରିପାରନ୍ତି ବୋଲି ବିସିସିଆଇକୁ ସୂଚନା ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ ପରେ ବର୍ତ୍ତମାନ ବିଶ୍ରାମରେ ଅଛନ୍ତି ବିରାଟ କୋହଲି। ତେବେ ବାରମ୍ବାର ରନ୍ କରିବା ପାଇଁ ସେ ସଂଘର୍ଷ କରୁଥିବା ନଜର ଆସିଛନ୍ତି। ଇଂଲଣ୍ଡ ସିରିଜରେ ମଧ୍ୟ ତାଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଶାନ୍ତ ରହିଥିଲା। ତେଣୁ ସେ ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜରେ କମ୍ବ୍ୟାକ୍ କରିବେ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ଏଥିରୁ ମଧ୍ୟ ସେ ବିରତ ରହିଛନ୍ତି। ତେବେ ସେ ଆସନ୍ତା ଏସିଆ କପ୍ରେ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କୁହାଯାଉଛି। ଭାରତୀୟ ଦଳର ଚୟନକର୍ତ୍ତାଙ୍କ ସହ ବିରାଟ ଏନେଇ ଆଲୋଚନା କରିଥିବା ସୂଚନା ମିଳିଛି। ଏସିଆ କପ୍ ପରେ ପ୍ରାୟ ସମସ୍ତ ସିରିଜରେ ସେ ଉପଲବ୍ଧ ରହିବେ। ବିରାଟ କୋହଲିଙ୍କ ଖରାପ ଫର୍ମ ଏବେ ଭାରତ ପାଇଁ ସବୁଠୁ ବଡ଼ ଅସୁବିଧା ପାଲଟିଛି। ଟିମ୍ର ସିଲେକ୍ଟର ମଧ୍ୟ ଅଗଷ୍ଟରେ ବିରାଟଙ୍କୁ ଜିମ୍ବାୱେ ବିପକ୍ଷରେ ଖେଳାଇବାକୁ ଚାହିଁଥିଲେ, କିନ୍ତୁ କୋହଲି ନିଜ ପାଇଁ ବିଶ୍ରାମ ମାଗିଛନ୍ତି। ବିରାଟ ଗତ 2015ରେ ଶେଷ ଥର ଜିମ୍ବାୱେ ବିପକ୍ଷରେ ଖେଳିଥିଲେ। ସେହିପରି 2013 ପରେ ବିରାଟ ଜିମ୍ବାୱେ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିନାହାନ୍ତି। ଏଇଭଳି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।